ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ଲାଷ୍ଟର ଦୁର୍ବଳ, କାନ୍ଥକୁ ହାତରେ ପିଟିଲେ ଫମ୍ପା ଶବ୍ଦ ଶୁଭୁଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର କାନ୍ଥ ଦୁର୍ବଳ ହୋଇପଡ଼ିଥିବା ନେଇ ଏଏସ୍ଆଇର ଚିଠି କନକ ନ୍ୟୁଜ୍ ହାତରେ ଲାଗିଛି। 8 ଅଗଷ୍ଟ 2022ରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇର ଭୁବନେଶ୍ୱର କାର୍ଯ୍ୟାଳୟ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଏଏସ୍ଆଇର ଚିଠିର ଏକ୍ସକ୍ଲୁସିଭ୍ ଚିତ୍ର। ଏଥିରେ ଲେଖାଯାଇଛି, ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018 ମାର୍ଚ୍ଚ 26 ତାରିଖରେ ଏକ ବୈଷୟିକ ବିଶେଷଜ୍ଞ କମିଟି ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରିବାକୁ ଯାଇଥିଲେ। ହେଲେ ଭିତର ରତ୍ନଭଣ୍ଡାରକୁ ପ୍ରବେଶ ଅନୁମତି ନ ମିଳିବାରୁ କେବଳ ବାହାରୁ ସ୍ଥିତିର ଅନୁଧ୍ୟାନ କରିଥିଲେ। କମିଟି ଅନୁଭବ କରିଥିଲେ, କେତେକ ସ୍ଥାନରେ କାନ୍ଥର ପ୍ଲାଷ୍ଟର ଦୁର୍ବଳ ହୋଇଯାଇଛି, ବାହାରୁ କାନ୍ଥରେ ଆଘାତ କଲେ ଫମ୍ପା ଶବ୍ଦ ଶୁଣାଯାଉଛି। ତେଣୁ ପ୍ରକୃତରେ ରତ୍ନଭଣ୍ଡାର କାନ୍ଥର ସ୍ଥିତି କିଭଳି ଅଛି, ତାହା ଭିତରୁ ଅନୁଧ୍ୟାନ କରିଲେ ହିଁ ଜଣାପଡ଼ିବ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଭିତର ରତ୍ନଭଣ୍ଡାରକୁ ଯାଇ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଏହି ଚିଠିକୁ ଆଧାର କରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଦାବି ଉଠିଛି।
ସରକାରଙ୍କର କିଛି ଦୋଷ ଦୁର୍ବଳତା ନାହିଁ, ଭୁଲ ଭଟକା ନାହିଁ, ତାହେଲେ ରତ୍ନଭଣ୍ଡାର ମରାମତି କରିବାକୁ କାହିଁ ପଛଉଛନ୍ତି? ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି କରିବାକୁ ବା କାହିଁ ପଛଉଛନ୍ତି? ତାହା ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ମନରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଲାଣି। ଏବଂ 4 ବର୍ଷ ଭିତରେ ଅନେକ ପରିଚାଳନା କମିଟି ବୈଠକ ବସିଲାଣି, କୌଣସି ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ ଉଠୁନାହିଁ। ଆର ଭିତିରି ରହସ୍ୟ କ'ଣ, ତାହା ମଧ୍ୟ ସନ୍ଦେହଜନକ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ବାରମ୍ବାର ଦାବି ଉଠୁଛି। ଆଗାମୀ 27 ତାରିଖରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଥିରେ ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି କରିବା ପାଇଁ ପୁଣି ଥରେ ଦାବି ଜୋର ଧରିଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ରତ୍ନଭଣ୍ଡାର ସୁରକ୍ଷା ଏବଂ ଏଠାରେ ଥିବା ସ୍ୱର୍ଣ୍ଣ ଆଭୂଷଣକୁ ନେଇ ସାଧାରଣରେ ସନ୍ଦେହ ଥିବାରୁ ସରକାର ରତ୍ନଭଣ୍ଡାର ଖୋଲିଦେବା ଉଚିତ। ପୁରୀର ବୁଦ୍ଧିଜୀବୀ ଓ ପରିଚାଳନା କମିଟି ସଦସ୍ୟ ମଧ୍ୟ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ରତ୍ନଭଣ୍ଡାର ଖୋଲାଯିବା ଉଚିତ, ଖୋଲିଦେବା କଥା ବି। ଥରେ ଖୋଲିକି ତା ଭିତରେ କ'ଣ ଅଛି କ'ଣ ନାହିଁ, ତାର ସ୍ଥିତି କ'ଣ, ଏକୁ ସବୁ ଚେକ୍ ଚାକ୍ କରିକି ଜନସାଧାରଣଙ୍କୁ ଜଣାଇଦେବା ଉଚିତ। କ'ଣ ପାଇଁ ସରକାର ଏ କଥାକୁ ଲେଟ୍ କରୁଛନ୍ତି, ସରକାର ତା ଉତ୍ତରଟା ଦେବେ। କିନ୍ତୁ ମୋର ଅନୁରୋଧ ରହିବ ଯେଉଁ ମନ୍ଦିର ପରିଚାଳନା କମିଟିକି, ସେ ତୁରନ୍ତ ଏହାର ସମାଧାନର ବାଟ କାଢ଼ନ୍ତୁ ଏବଂ ଭକ୍ତମାନେ ଯେଉଁ ଦାବି କରୁଛନ୍ତି ତା ଦାବିଟାକୁ ଗ୍ରହଣ କରନ୍ତୁ।
ଆମର ଯେଉଁ କମିଟି ଗଠନ ହୋଇଥିଲା ଚାବି ହଜିବା ପ୍ରସଙ୍ଗରେ, ସେଇ କମିଟି ରିପୋର୍ଟ ଆଧାରରେ ଆମେ ତାକୁ ଖୋଲି ଦେଇପାରିବୁ। କିନ୍ତୁ ପ୍ରକୃତରେ ସେୟା ପରିଚାଳନା କମିଟି ସୁପାରିଶ କରିବ ଆଇନ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଖୋଲିବା ପାଇଁ। ସେଇ ଖୋଲିବା ପରେ ଆମେ ତାକୁ ଯଦି ଖୋଲା ହେବ, ନିଶ୍ଚିତ ଭାବରେ ପ୍ରତିବର୍ଷ ମନତି ହେବା କଥା। ଗୋଟେ ମ୍ୟାନେଜିଂ କମିଟି ଟର୍ମ ଭିତରେ ଗୋଟେ ବର୍ଷ ଯେମିତି ହେଲେ ତାକୁ ଆମେ ମଣତି କରିବା କଥା। ସେ କାର୍ଯ୍ୟ ଆମେ ମଧ୍ୟ କରିବୁ ଏବଂ ତାକୁ ରିପେୟାରିଂ ମଧ୍ୟ କରିବୁ।
1985 ମସିହାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ସେଥିରେ 12,838 ଭରି ସୁନା ଓ 2200 ଭରି ରୂପା ଅଳଙ୍କାର ରହିଥିବା କହିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ସେହି ପରିମାଣର ସୁନା ଗହଣା ଏବେ ଅଛି କି ନାହିଁ, ତାକୁ ନେଇ ସନ୍ଦେହ ଦୂର କରିବାକୁ ସରକାର ରତ୍ନଭଣ୍ଡାରକୁ କାହିଁକି ଖୋଲୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ।
ନିୟମ ଅନୁସାରେ ପ୍ରତି 3 ବର୍ଷରେ ଥରେ ଭିତର ରତ୍ନଭଣ୍ଡାର ଖୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାଗହଣାକୁ ଗଣତି କରିବା କଥା। ହେଲେ ଗତ 37 ବର୍ଷ ଧରି ଏହାକୁ ଖୋଲାଯାଇ ନାହିଁ। ଶେଷ ଥର ପାଇଁ 1985ରେ ରତ୍ନଭଣ୍ଡାର ଖୋଲି ସୁନାଗହଣାର ଗଣତି କରାଯାଇଥିଲା, ଯାହା ରେକର୍ଡଭୁକ୍ତ ହୋଇ ରହିଛି। ଶ୍ରୀଜୀଉଙ୍କ ବିଭିନ୍ନ ବେଶ ପାଇଁ ନିୟମିତ ଭାବରେ ବ୍ୟବହାର ହେଉଥିବା ଗହଣା କେବଳ ବାହାର ରତ୍ନଭଣ୍ଡାରରେ ରହିଛି। କୁହାଯାଉଛି, ଭିତର ରତ୍ନଭଣ୍ଡାର ଖୋଲା ନଯିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ରଘୁନାଥ ବେଶ ମଧ୍ୟ ହୋଇପାରୁନାହିଁ। ତେଣୁ ଆଗାମୀ ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି କରିବାକୁ ଦାବି ଜୋର ଧରିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।